ଚତୁର୍ଥୀ ରାତିରେ କନ୍ୟା କଲା ଏମିତି କାମ, ବର ହେଇଗଲା 5 ମିନିଟରେ ବେହୋସ। ତେବେ କ'ଣ ରହିଛି ଏଇ ରୋଚକ ଘଟଣା ପଛରେ କାହାଣୀ, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ, ଏ ଘଟଣାର କ'ଣ ରହିଛି ଅସଲ କାରଣ ମୁଁ ଆପଣଙ୍କୁ କହୁଛି। ଧୁମଧାମରେ ସରିଲା ବିବାହ, କିନ୍ତୁ ଚତୁର୍ଥୀ ରାତି ପାଳନ କରିବାକୁ ଗଲା ବର 5 ମିନିଟରେ ହେଇଗଲା ବେହୋସ, କାରଣ କନ୍ୟା କରିଲେ କିଛି ଏମିତି। ତେବେ ବିବାହ ପରେ ସ୍ୱାମୀ ସ୍ତ୍ରୀ ପହିଲି ରାତିରେ ଜାଣିପାରିଥିଲେ କିଏପରି ଜଣେ ଜୀବନସାଥୀ ସେମାନେ ବାଛିଛନ୍ତି ଯେ ଆଗକୁ କ'ଣ ହେବ ତାର କିଛି ବି ଠିକ୍ ଠିକଣା ନାହିଁ। କାରଣ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଗୋଟି ଗୋଟି କରି କହୁଛି। ପ୍ରଥମେ ଜାଣନ୍ତୁ ଏ ଘଟଣାଟି କେଉଁଠି ଘଟିଥିଲା। ଏହି ଘଟଣାଟି ଘଟିଥିଲା ଚଣ୍ଡିଗଡ଼ରେ। ଚଣ୍ଡିଗଡ଼ରେ ବାହାଘର ସରିଥିଲା, ସବୁ ରୀତିନୀତି କାର୍ଯ୍ୟକଳାପ ସରିଥିଲା। ତେବେ ବରଯାତ୍ରୀ ନେଇ ଯେତେବେଳେ ଗଲେ ଏବଂ ଧୁମଧାମରେ ବାହାଘର ସରିଲା, ତେବେ ଏ କଥା ବର ସେଇଠି ଜାଣିପାରିଲେ ନାହିଁ। ତେବେ ଚତୁର୍ଥୀ ରାତିର ପରମ୍ପରା ଅନୁସାରେ ଯେତେବେଳେ ଚତୁର୍ଥୀ ରାତି କରିବାକୁ ବର ଗଲେ, ତେବେ ସେ ଜାଣିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ସେ ଯାହାକୁ ବାହା ହେଇଛନ୍ତି ସେ ଜଣେ ଯୁବତୀ ନଥିଲେ, ବର ଥିଲେ ଜଣେ କିନ୍ନର। ତେବେ ଏହା ଜାଣିକି ବର ଜଣକ ପୋଲିସରେ ଅଭିଯୋଗ କରିଥିଲେ ଯେ ତାଙ୍କ ପାଇଁକା ଏଇଟା ବହୁତ ବଡ଼ ଧୋକାର ବିଷୟ ଏବଂ ଏହାର ଯେମିତି ହେଲେ ମକଦ୍ଦମା ରୁଜୁ କରାଯାଉ। ତେବେ ପୋଲିସ ମଧ୍ୟ ଏ ଘଟଣା ଜାଣିକି ଆଶ୍ଚର୍ଯ୍ୟ ହେଇଯାଇଥିଲା ଆଉ ସେ ଏ ଘଟଣାର ପ୍ରଥମ ରୂପେ ଜାଣିବାକୁ ପାଇଥିଲା ଯେ ଏପରି ଘଟଣା ପ୍ରଥମ ହୋଇଛି। ତେବେ ଏହାପରେ ଦୁଲ୍ହନକୁ ତାଙ୍କ ଘର ଲୋକେ ନେଇଯାଇଥିଲେ, କାରଣ ସ୍ୱାମୀଙ୍କ ସହ ଧୋକା କାରଣରୁ ସେ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଏହାପରେ କିନ୍ନରଙ୍କ ଘର ଲୋକ ମଧ୍ୟ ଓଲଟା ଦୁଲ୍ହାଙ୍କ ବିରୁଦ୍ଧରେ ବା ଯିଏ ବାହା ହେଇଥିଲେ ବରଙ୍କ ବିରୁଦ୍ଧରେ ଗୋଟେ ଧୋକାଦାରୀର ମାମଲା ରୁଜୁ କରିଥିଲେ। ତେବେ ଏଇଟା ମଧ୍ୟ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଯିଏ ବାହା ହେଇଥିଲେ ସିଏ ଓଲଟି ବରଙ୍କ ବିରୁଦ୍ଧରେ, ମାନେ କନ୍ୟା ଘର ଲୋକ ବରଙ୍କ ବିରୁଦ୍ଧରେ ଦେଇଥିଲେ ଆଉ ଗୋଟେ ଧୋକା ଧଡ଼ିର ମାମଲା। ତେବେ ଏହିପରି ଘଟଣା ସବୁବେଳେ ଦେଖିବାକୁ ମିଳେନି। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବାକୁ। ଆଉ ଯେମିତି ହେଲେ ଭିଡ଼ିଓକୁ ଦେଖି ସାରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଉ ଯେମିତି ହେଲେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆଜି ପାଇଁ ଏତିକି। ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।